ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାକୁ ନେଇ ବର୍ତ୍ତମାନ ଆସିଛି ଦୁଇରୁ ତିନୋଟି ବଡ଼ ଅପଡ଼େଟ୍, ଯାହାକି ଆପଣଙ୍କୁ ସିଧାସଳଖ ଏହାର ପ୍ରଭାବ ପଡ଼ିବ। ତେବେ କେଉଁ କେଉଁ ଅପଡ଼େଟ୍ ଆସିଛି ଏବଂ ଅପଡ଼େଟ୍ ଗୁଡ଼ିକରେ ଆପଣ କ'ଣ ସଂଶୋଧନ କରିପାରିବେ ଏବଂ ଏହି ଅପଡ଼େଟ୍ ଗୁଡ଼ିକ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଆଗକୁ ଚାଲନ୍ତୁ ଆପଣଙ୍କୁ ଡିଟେଲ୍ସ ଭାବେ କହିବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନେକ୍ସଟ ଆମର ଯେକୌଣସି ନୂଆ ଇନଫର୍ମେସନ୍ ଭିଡ଼ିଓ ଆସିବ, ଆପଣ ଆମ ଭିଡ଼ିଓ ଦେଖିପାରିବେ ସବୁଠୁ ପ୍ରଥମେ। ତେବେ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା କ'ଣ? ଆମର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ହୁଏତ କିଛି ଜଣ ଏ ବିଷୟରେ ଜାଣିନଥିବେ। ତେବେ ସେଥିପାଇଁ ଆପଣଙ୍କୁ ବାସ୍ ସଂକ୍ଷିପ୍ତରେ କିଛିଟା କହିଦେଉଛି। ତେବେ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ହେଉଛି ଯାହାକି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏକ ଯୋଜନା, ଯେଉଁମାନଙ୍କର କନ୍ୟା ସନ୍ତାନ ଅଛି ସେଇମାନଙ୍କ ପାଇଁ। ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଇଲେ ଆପଣ ଅଧିକରୁ ଅଧିକ ଲାଭ ପାଇପାରିବେ। ଯେମିତିକି 250 ଟଙ୍କା ରଖି ଆପଣଙ୍କର 18 ବର୍ଷ ପର୍ଯ୍ୟନ୍ତ ରଖିଲେ ଆପଣ ପ୍ରାୟ 3.5 ଲକ୍ଷରୁ 4.5 ଲକ୍ଷ ଟଙ୍କା ପାଇପାରିବେ। ତେବେ ଏହି ଯୋଜନାରେ ଆପଣ କେମିତି ଆପ୍ଲାଏ କରିପାରିବେ, ଏହି ଯୋଜନାରେ କେମିତି ଆପଣଙ୍କୁ ଇଣ୍ଟରେଷ୍ଟ ଆଉ କେତେ ଇଣ୍ଟରେଷ୍ଟ ମିଳିଥାଏ, ଏ ବିଷୟରେ ଅଲରେଡ଼ି ମୁଁ ଭିଡ଼ିଓ ଅପଲୋଡ଼ କରିସାରିଛି। ଆପଣ ଆମ ଭିଡ଼ିଓର ଡେସ୍କ୍ରିପସନ୍ ଚେକ୍ କରି ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟି ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାକୁ ନେଇ ପ୍ରଥମ ବଡ଼ ଅପଡ଼େଟ୍ ହେଉଛି କି, ତ ଯଦି ଆପଣମାନଙ୍କର ଗୋଟିଏ ଝିଅ ଅଛି ଏବଂ ପରେ ଯଦି କୌଣସି ପ୍ରକାର ଯାଆଁଳା ଦୁଇଟି କନ୍ୟା ସନ୍ତାନ ଜନ୍ମ ହୁଏ, ତେବେ ଆପଣମାନଙ୍କର ତିନୋଟି ଝିଅ ହେବେ। ତେବେ ପ୍ରଥମ ଝିଅ ପାଇଁ ଯଦି ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ଆପଣ ଆପ୍ଲାଏ କରିଥିଲେ, ତେବେ ବର୍ତ୍ତମାନ ଯେଉଁ ଦୁଇଟି ଯାଆଁଳା ଶିଶୁ କନ୍ୟା ଜନ୍ମ ହେଲେ, ସେଇ ଦୁଇ ଜଣଙ୍କ ନାଁରେ ବି ଆପଣ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନା ଖୋଲିପାରିବେ, ଯାହାକି ବର୍ତ୍ତମାନ ଏହା ହେଉଛି ସବୁଠାରୁ ବଡ଼ ଅପଡ଼େଟ୍। ତେବେ ନେକ୍ସଟ ଅପଡ଼େଟ୍ ହେଉଛି କି ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାକୁ ନେଇ। ତେବେ ଆପଣଙ୍କର ଝିଅ ନାଁରେ ଯେଉଁ ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନା ଅଲରେଡ଼ି ଆପଣ ଖୋଲିଛନ୍ତି, ତେବେ ସେଥିରେ ଯେଉଁ ଇଣ୍ଟରେଷ୍ଟ ଆସିଥାଏ, କିଛି କିଛି ସମୟରେ ଭୁଲ ବଶତଃ ଆପଣଙ୍କର ଅଧିକା ଇଣ୍ଟରେଷ୍ଟ ଆସିଥାଏ। ତେବେ ସେଇ ଇଣ୍ଟରେଷ୍ଟକୁ ପୁଣି ଥରେ ବ୍ୟାଙ୍କ ତରଫରୁ ରିଭର୍ସ କରିଦିଆଯାଏ ବା ପୁଣି ଥରେ ଫେରସ୍ତ କରିଦିଆଯାଇଥାଏ। କିନ୍ତୁ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଯଦି କୌଣସି ପ୍ରକାର ଆପଣଙ୍କର ଭୁଲରେ କିଛି ବି ଇଣ୍ଟରେଷ୍ଟ ଆସୁଛି, ତେବେ ସେହି ସୁଧକୁ ଆଉ ରିଭର୍ସ କରିପାରିବେ ନାହିଁ ବା ଆପଣଙ୍କର ସେଇ ସୁଧ ହିଁ ଆପଣଙ୍କର ରହିବ ଏବଂ ପରେ କୌଣସି ପ୍ରକାର ବ୍ୟାଙ୍କ ତରଫରୁ ଏହି ସୁଧକୁ ଆଉ ଫେରସ୍ତ କରାଯାଇପାରିବ ନାହିଁ। ହୁଏତ ପରେ ବି ଏହି ଟର୍ମ ଆଣ୍ଡ କଣ୍ଡିସନ୍ ଚେଞ୍ଜ ହୋଇଥାଏ, କିନ୍ତୁ ବର୍ତ୍ତମାନ ଏହା ଆସିଛି ସବୁଠାରୁ ବଡ଼ ଅପଡ଼େଟ୍। ତେବେ ଆପଣଙ୍କ ପାଇଁ ନେକ୍ସଟ 3 ନମ୍ବର ଅପଡ଼େଟ୍ ହେଉଛି, ଯଦି ଆପଣଙ୍କର ଝିଅର ବୟସ 12 ବର୍ଷ ହୋଇଥାଏ, ତ ପୂର୍ବରୁ ଏହା ଥିଲା କ'ଣ ନା, ଆପଣଙ୍କର ଝିଅ ଯେତେବେଳେ 12 ବର୍ଷ ଉପରକୁ ହୋଇଯାଇଥାଏ, ତେବେ ଆପଣଙ୍କର ସେଇ ଆକାଉଣ୍ଟ ସେ ନିଜେ ହ୍ୟାଣ୍ଡେଲ୍ କରିଥାଏ ବା ନିଜେ ଚଲାଇଥାଏ। କିନ୍ତୁ ବର୍ତ୍ତମାନ ଏହି ଅପଡ଼େଟ୍ ଅନୁସାରେ ଆପଣଙ୍କର ଝିଅକୁ 18 ବର୍ଷ ହେଲା ପରେ ହିଁ ଆପଣଙ୍କର ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଯୋଜନାରେ ସେ ଅନ୍ତର୍ଭୁକ୍ତ ହୋଇପାରିବ ବା ସେଇ ଆକାଉଣ୍ଟଟି ସେ ନିଜେ ଚଲାଇ ପାରିବ। ବର୍ତ୍ତମାନ ଏହା ସବୁଠାରୁ ବି ଗୋଟିଏ ବଡ଼ ଅପଡ଼େଟ୍। ତେବେ ଏହି ତିନୋଟି ଅପଡ଼େଟ୍ ଆସିଛି ଯାହାକି ପ୍ରଧାନମନ୍ତ୍ରୀ ସୁକନ୍ୟା ଯୋଜନାକୁ ନେଇ। ଆଶା କରୁଛି ଆପଣମାନେ ଡିଟେଲ୍ସ ଭାବେ ତିନୋଟି ଯାକ ବଡ଼ ଅପଡ଼େଟ୍କୁ ଠିକ୍ ଭାବରେ ବୁଝିପାରିଥିବେ।